ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଗତକାଲି ଇଣ୍ଟରନ୍ୟାସନାଲ୍ ହେଲ୍ଥ ଡେ ଗଲା, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତିନୋଟି ନୂଆ ଯୋଜନାର ଘୋଷଣା କରିଛନ୍ତି, ଯେଉଁ ଯୋଜନାରେ ଆପଣମାନଙ୍କୁ ମିଳିପାରିବ ଏହିସବୁ ମାଗଣାରେ ସ୍ୱାସ୍ଥ୍ୟ ସେବା। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଆପଣ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ସେଇ ତିନୋଟି ଯୋଜନା ହେଉଛି ସୁନେତ୍ର ଯୋଜନା, ଆପଣଙ୍କର ନିର୍ମଳ ଯୋଜନା, ଏହା ସହିତ ସୁରକ୍ଷା କବଚ ଯୋଜନା। ସୁନେତ୍ର ଯୋଜନାରେ ଓଡ଼ିଶାରେ ଥିବା ସମସ୍ତ ଅନ୍ଧ ଏବଂ ଚକ୍ଷୁ ରୋଗ ଯେଉଁମାନଙ୍କର ଅଛି, ସେମାନଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ। ସେମାନଙ୍କୁ ମାଗଣାରେ ମଧ୍ୟ ଚଷମା ଦିଆଯିବ। ଏହା ସହିତ ନିର୍ମଳ ଯୋଜନାରେ ହସ୍ପିଟାଲରେ ଥିବା ସମସ୍ତ ପରିବେଶର ସୁରକ୍ଷା ଏବଂ ସ୍ୱଚ୍ଛତା ଏବଂ ପରିମଳ ପାଇଁ ବ୍ୟବସ୍ଥା କରାଯାଇଥିବ, ଯେପରି ଆପଣଙ୍କର ହସ୍ପିଟାଲର ସମ୍ପୂର୍ଣ୍ଣ ପରିବେଶ ସୁସ୍ଥ ଏବଂ ସୁରକ୍ଷା ଏବଂ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହୋଇ ରହିପାରିବ। ଏହା ସହିତ ଆପଣଙ୍କର ଯେଉଁ ରହିଛି ସୁରକ୍ଷା କବଚ ଯୋଜନା, ଏଥିରେ ଜନ୍ମିତ ଶିଶୁ ଏବଂ ମାଆମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ, ଯେପରି ଆପଣଙ୍କର ହସ୍ପିଟାଲର ଡେଲିଭରି ସମୟରେ ମା ଏବଂ ପିଲାମାନଙ୍କର ସୁରକ୍ଷା ପାଇଁ ଅଧିକ 50ରୁ 100 ଟଙ୍କା ଖର୍ଚ୍ଚ କରିବ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଛି। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। Thank you, ଧନ୍ୟବାଦ, ଜୟ ଓଡ଼ିଶା।